ଆଜିକାଲି ପ୍ରୋଷ୍ଟେଟ୍ ଗୋଟେ ଏମିତି ରୋଗ, ଏଇଟା ପ୍ରାୟ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ପ୍ରାୟ ଲୋକମାନେ ଟିକେ ବୟସ୍କ ଲୋକଙ୍କ ପାଖରେ। ଏଇଟା ସାଧାରଣତଃ 50 ବର୍ଷ ବୟସ ପରେ ପ୍ରୋଷ୍ଟେଟ୍ଟା ଦେଖାଯାଇଥାଏ। ପ୍ରୋଷ୍ଟେଟ୍କୁ ଆମେ ଯଦି କହିବା ଆୟୁର୍ବେଦ ହିସାବରେ, ଏହାକୁ ଆୟୁର୍ବେଦରେ ଅଷ୍ଟିଳା ବୋଲି କୁହାଯାଏ। ଆମର ଅଷ୍ଟିଳା ଓ ପ୍ରତ୍ୟଷ୍ଟିଳା ଏମିତି ଦୁଇ ପ୍ରକାର ରୋଗର ବର୍ଣ୍ଣନା ରହିଛି, ଯେଉଁଟାକି ଅପାନ ବାୟୁ ଆପଣ ବୁଝିପାରିବେନି। ଅପାନ ବାୟୁ କହିଲେ ଆମ ଶରୀରରେ 5 ପ୍ରକାର ବାୟୁ ଅଛି: ପ୍ରାଣ, ବ୍ୟାନ, ସମାନ, ଅପାନ, ଉଦାନ। ଅପାନ ବାୟୁର ସ୍ଥାନ ହେଉଛି ନାଭି ପ୍ରଦେଶରେ, ଅର୍ଥାତ୍ ତଳି ପେଟରେ। ଅପାନ ବାୟୁର ବିକୃତି, ବିକୃତି ଅର୍ଥ ବାୟୁ ବୃଦ୍ଧି ବା ବାୟୁ କମିଯିବା, ଏଇଟା ହେଉଛି ବିକୃତି। ବିଭିନ୍ନ ଖାଦ୍ୟକୁ ନେଇକିରି ବା ଯେଉଁ ଖାଦ୍ୟ ଗୁଡ଼ାକ ଆମ ପାଇଁ ସମୟ ଅନୁସାରେ ଠିକ୍ ନାହିଁ କି କ୍ୱାଣ୍ଟିଟି ଅନୁସାରେ ଠିକ୍ ନାହିଁ କିମ୍ବା ସୁଷମ ଖାଦ୍ୟ ନାହିଁ, ଏମିତି କିଛି ଖାଦ୍ୟ ଯେଉଁଟାକି ଆମେ ଅଜାଣତରେ ବି ନେଇଯାଉଛେ, ଯାହାଫଳରେ ଆମର ଶରୀରରେ ବାୟୁର ବୃଦ୍ଧି ବା କ୍ଷୟ ହୋଇଥାଏ ଖାଦ୍ୟକୁ ନେଇକରି, ଚାଲିଚଳନକୁ ନେଇକରି। ତାକୁ କହନ୍ତି ଆହାର ଆଉ ବିହାର। ବିହାର ଅର୍ଥ ଚାଲିଚଳନ, ଉଠିବା, ଶୋଇବା, ଚାଲିବା, ବୁଲିବା, କଥା କହିବା, ଡେଇଁବା, ଏଗୁଡ଼ା ସବୁ ହେଲା ବିହାର। ଆହାର ହେଉଛି ଆମେ ଯେଉଁ ଖାଦ୍ୟ ଖାଉଛେ, ଭୋକ ମେଣ୍ଟିବା ପାଇଁ ଯାହା ଆମେ ଦେହ ଭିତରକୁ ନେଉଛେ, ସେଇଟା ହେଲା ଆମର ଆହାର। କେତେ ଗୁଡ଼ିଏ ଆହାର ଅଛି ଯେଉଁ ଆହାର ଅପାନ ବାୟୁକୁ ବୃଦ୍ଧି କରିଥାଏ। କେତେ ଗୁଡ଼ିଏ ବିହାର ଅଛି ଯେଉଁଗୁଡ଼ାକ ବି ଅପାନ ବାୟୁକୁ ବୃଦ୍ଧି କରିଥାଏ। ଯଦି ଅପାନ ବାୟୁ ଶରୀରରେ ବୃଦ୍ଧି ହେଲା, ତାହେଲେ ଅଷ୍ଟିଳା ରୋଗ ଉତ୍ପନ୍ନ ହୁଏ। ଅଷ୍ଟିଳା ରୋଗ ମାନେ ଆମର ପ୍ରୋଷ୍ଟେଟ୍। ଖାଲି ପ୍ରୋଷ୍ଟେଟ୍ ବୋଲି କହିବାନି, ଅଷ୍ଟିଳା ଗୋଟେ ରୋଗ ଯିଏକି ପ୍ରୋଷ୍ଟେଟ୍ ସହିତ ରିଲେଟେଡ଼୍ ଏବଂ ଶୁକ୍ରବାହୀ ସ୍ରୋତ ସହିତ ରିଲେଟେଡ଼୍ ଏବଂ ଆମର ମଳଦ୍ୱାର ସହିତ ରିଲେଟେଡ଼୍। ନାଭି ପ୍ରଦେଶରେ ଯେତେ ସବୁ ଆମର ଶରୀରର କାର୍ଯ୍ୟ ଚାଲିଛି, ଯେମିତି ଆମର ୟୁରିନାରୀ ସିଷ୍ଟମ୍ ରହିଲା, ବ୍ଲାଡ଼ର ରହିଲା, କିଡ଼ନୀ ରହିଲା, କି ଆମର ଲେଡ଼ିସ୍ ମାନଙ୍କର ଯେମିତି ଗର୍ଭାଶୟ ରହିଲା, ଓଭାରି ରହିଲା, ଏସବୁ ଜିନିଷ ଗୁଡ଼ାକ ଅପାନ ବାୟୁ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ତ ଯେତେବେଳେ ଅଷ୍ଟିଳା ହୁଏ, ଅଷ୍ଟିଳାର ଅର୍ଥ ଗୋଟେ ହାର୍ଡ଼ନେସ୍, ଟିକେ ଟାଣ ପଦାର୍ଥ। ବାୟୁ ଯୋଗୁଁ କୌଣସି ସ୍ଥାନରେ, କୌଣସି ଗ୍ରନ୍ଥିରେ, କୌଣସି ଶିରାରେ, କୌଣସି ମାଂସପେଶୀରେ ଯଦି ପ୍ରଭାବିତ ହେଲା ଅପାନ ବାୟୁ ଦ୍ୱାରା, ତାହେଲେ ସେଇ ଜାଗାଟା ହାର୍ଡ଼ ହେଇଯାଏ। ଏବଂ ଯଦି ଆଉ କେତେ ଗୁଡ଼ିଏ କାରଣ ଅଛି ଯେଉଁ କାରଣରୁ ସେଗୁଡ଼ାକ ଫୁଲି ବି ଯାଏ। ତ ପ୍ରୋଷ୍ଟେଟ୍ ହେଉଛି ଆମର ମୂତ୍ରବାହିନୀ ନଳୀ ଯେଉଁ ରହିଛି, ତା'ର ଦୁଇ ପାର୍ଶ୍ୱରେ ଦୁଇଟା ପ୍ରୋଷ୍ଟେଟ୍ ଅଛି। ସେଗୁଡ଼ାକ ସେମିତି ଅପାନ ବାୟୁ ଦ୍ୱାରା ପ୍ରଭାବିତ ହେଇକରି ସେଗୁଡ଼ାକ ସବୁ ବଡ଼ ହେଇଯାଆନ୍ତି, ଫୁଲିଯାଆନ୍ତି ଏବଂ ପରିସ୍ରା ଯିବା ଆସିବା ରାସ୍ତାକୁ ସଙ୍କୁଚିତ କରିଦିଅନ୍ତି। ସେଇଟାକୁ ଆମେ ପ୍ରୋଷ୍ଟେଟ୍ ବୋଲି କହୁଛେ, ପ୍ରୋଷ୍ଟେଟ୍ର ଇନଫ୍ଲାମେସନ୍ ବୋଲି କହୁଛେ। ସେଇଭଳିଆ କଣ୍ଡିସନ୍ ଆସିଲେ ରୋଗୀକୁ ପରିସ୍ରା କରିବା ସମୟରେ ବହୁତ କଷ୍ଟ ଅନୁଭବ ହୁଏ, ପରିସ୍ରା ପୋଡ଼ାଜଳା ହୁଏ, ବାରମ୍ବାର ପରିସ୍ରା ହୁଏ ଏବଂ ପରିସ୍ରା ବ୍ଲାଡ଼ରରେ ଜମି ଆମର କଟିଶୂଳ, ଅଣ୍ଟା ଦରଜ ହୁଏ, ଜଙ୍ଘ, କୁକ୍ଷି ଏସବୁ ସ୍ଥାନମାନଙ୍କରେ ପୀଡ଼ା ବି ହେଇଥାଏ। ଦରକାର ହେଲେ ବା ଗୋଟେ ଗୋଟେ କେସ୍ରେ ଟିକେ ବାନ୍ତିର ଭାବ ବି ସୃଷ୍ଟି ହୁଏ। ଝାଡ଼ା ପରିଷ୍କାର ହେଇନଥାଏ, ଝାଡ଼ାରେ ବି ଅସୁବିଧା ଦେଖାଏ। ଅନେକ କ୍ଷେତ୍ରରେ ମଳଦ୍ୱାରର କେତେ ଗୁଡ଼ିଏ ରୋଗ ବି ତା ଦ୍ୱାରା ଜନ୍ମିଥାଏ ବା ଲକ୍ଷଣ ଦେଖାଯାଇଥାଏ। ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଲକ୍ଷଣ ଦେଖାଯାଇଥାଏ। ତା ଭିତରେ ପ୍ରୋଷ୍ଟେଟ୍ର ମଧ୍ୟ ବଢ଼ିବା ଏବଂ ମୂତ୍ରନଳୀକୁ ସଙ୍କୁଚିତ କରିବା, ଏଇ ଜିନିଷ ବି ଦେଖାଯାଇଥାଏ। ତ ଏଇଭଳିଆ କଣ୍ଡିସନ୍ କେତେ ଗୁଡ଼ିଏ କାରଣକୁ ନେଇକରି ହୁଏ। କାରଣ ହେଉଛି ଯଦି ଆମେ ସଫିସିଏଣ୍ଟ ପାଣି ପିଇବାନି, ଯଦି ଆମେ ଶାରୀରିକ ପରିଶ୍ରମ ବିଲକୁଲ କରିବାନି, ଯଦି ଅତ୍ୟଧିକ ଥଣ୍ଡା ଖାଦ୍ୟ ସେବନ କରିବା, ବାସି ଖାଦ୍ୟ ସେବନ କରିବା, କେତେ ଗୁଡ଼ିଏ ଜିନିଷ ରହିଛି ଯେଉଁଗୁଡ଼ାକ ବାୟୁ ବୃଦ୍ଧି କରେ, ଯେମିତି ଆମର କଟୁ, ତିକ୍ତ ଆଉ କଷାୟ। କଟୁ ମାନେ ରାଗ, ତିକ୍ତ ପିତା, କଷାୟ ମାନେ କଷା। ଏଇ ଟେଷ୍ଟ ଥିବା ଖାଦ୍ୟ ଗୁଡ଼ାକ ଯଦି ଅଧିକା ମାତ୍ରାରେ ଗ୍ରହଣ କରାଯାଏ, ତାହେଲେ ଆମକୁ ପ୍ରୋଷ୍ଟେଟ୍ ହେବାର ସମ୍ଭାବନା ବେଶୀ ଥାଏ। ଚିକିତ୍ସା ଭିତରେ ଆମର ବହୁତ ଗୁଡ଼ିଏ ଦ୍ରବ୍ୟ ରହିଛି, ବହୁତ ଗୁଡ଼ିଏ ଭଲ ଭଲ ଔଷଧ ବି ଅଛି, ଯେଉଁଗୁଡ଼ାକ ଆମେ ପ୍ରୋଷ୍ଟେଟ୍ ପାଇଁ ବୋଲି ବ୍ୟବହାର କରିପାରିବା। ଯେମିତି ଗୋକ୍ଷୁରାଦି ଗୁଗୁଳ, ଚନ୍ଦ୍ରପ୍ରଭାବଟୀ, ଆମର ବରୁଣାଦି କଷାୟ, ବରୁଣାଦି ବଟି, ହରିତକୀ, ଗୁଗୁଳ, ଏଇସବୁ ଜିନିଷ, ପୁନର୍ନବାସବ, ବାକି ପୁରୁଣିର ଅନେକ ଜିନିଷ ବି ମିଳୁଛି ମାର୍କେଟରେ, ତା'ର ବଟି ଗୁଟିକା ବି ମିଳୁଛି, ସେସବୁ ଜିନିଷ ଆମେ ବ୍ୟବହାର କରିପାରିବା। ଏଇଭଳି ପ୍ରତ୍ୟେକ ମାନେ ରୋଗର କଣ୍ଡିସନକୁ ଦେଖିବାକୁ ବି ପଡ଼ିବ ଯେ ବୟସ, ରୋଗର ଅବସ୍ଥା, ତାର ବି ଷ୍ଟେଜ୍ ଅଛି ରୋଗର, first stage, second stage, third stage ଏମିତି ରହିଛି। ଷ୍ଟେଜ୍ ଅନୁସାରେ ବି ଆମକୁ ଔଷଧ ଦେବାକୁ ପଡ଼ିଥାଏ। ତ ଏସବୁ ଜିନିଷ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ହିଁ କରିବେ। ଏମିତି ସମସ୍ତଙ୍କ ପାଇଁ ଗୋଟେ ଜିନିଷ ୟୁନିଫର୍ମଲି ଦେଇହେବନି। ତ ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମକୁ ନେଇକରି ଆମେ ତାଙ୍କୁ ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ କରିପାରିବା।